ପରମ୍ପରା ଅନୁଯାୟୀ ପବିତ୍ର ସୁନିଆରୁ ମା ବିରଜାଙ୍କ ଶାରଦୀୟ ପୂଜାର ଶୁଭାରମ୍ଭ ହୋଇଛି। ରଥ ନିର୍ମାଣ ପାଇଁ କାଷ୍ଠ ସଂଗ୍ରହ ତଥା ବିଲ୍ୱବରଣ ପୂଜା ଲାଗି ବନଯାଗ ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିଲାଗି ନବାଙ୍କ ପୂଜା କରାଯାଇ ସାରଣୀ ଲେଖା ସହ ଷୋଡ଼ଶ ଉପଚାର ଲାଗି ନିୟୋଜିତ ସେବାୟତମାନଙ୍କୁ ବରଣୀ କରାଯାଇଛି।
ଆମର ପ୍ରଶାସନ ତରଫରୁ, ମନ୍ଦିର ଟ୍ରଷ୍ଟ ବୋର୍ଡ ତରଫରୁ ପୁରା ସଜାଗ ଆମେ ଅଛୁ। ଆମେ ପୁରା ପ୍ରସ୍ତୁତି ବୈଠକ ମଧ୍ୟ କରିଥିଲୁ ଏବଂ ଏଥିରେ କିଭଳି ଭାବରେ ମାଆଙ୍କର ପୂଜା କାର୍ଯ୍ୟ ସୁରୁଖୁରୁରେ ହେଇପାରିବ, ଯାହାକି ଆଜିଠୁ ଷ୍ଟାର୍ଟ ହେଉଛି। ଆଜିଠୁ ଆମର ବନଯାଗ ଯାତ୍ରା ଏଇ ଉପଲକ୍ଷେ ଆମର ବର୍ତ୍ତମାନ ମନ୍ଦିରରୁ ବାହାରି ଗଲେଣି ବିଲ୍ୱବୃକ୍ଷ ପୂଜା ପାଇଁ, ଆଉ ତାପରେ ପରେ ଆମର ରଥ ନିର୍ମାଣ କାର୍ଯ୍ୟ ଷ୍ଟାର୍ଟ ହେଇଯିବ।
ମୁଖ୍ୟ ପୁରୋଧା ହିମାଂଶୁ ପତି ମିଶ୍ର ଓ ଜ୍ଞାନରଞ୍ଜନ ପତିଙ୍କ ନେତୃତ୍ୱରେ ବଳି ମଣ୍ଡପରେ ବିଧି ମୁତାବକ ସାବିତ୍ରୀ ଓ ସରସ୍ୱତୀ ଆହ୍ୱାନରେ ପୂଜା କାର୍ଯ୍ୟ ଅନୁଷ୍ଠିତ ହୋଇଯାଇଛି। ପୂଜା ପରେ ଦେବୀଙ୍କ ସିଂହଧ୍ୱଜ ରଥ ନିର୍ମାଣ ଲାଗି ଚିହ୍ନଟ ବେଲଗଛ କଟାଯିବାର ପରମ୍ପରା ରହିଛି। ଚଳିତ ବର୍ଷ ପାରମ୍ପରିକ ରୀତିନୀତି ଅନୁଯାୟୀ ନହରପଦା ଗ୍ରାମର ପ୍ରକାଶ ଚନ୍ଦ୍ର ପୃଷ୍ଟିଙ୍କ ବାଡ଼ିରୁ କାଷ୍ଠ ସଂଗ୍ରହ କରାଯାଇଛି।
ଆଜି ମା ବିରଜାଙ୍କର ଏଇ ଶୁଭ ସୁନିଆରେ ଆଜି ଶାରଦୀୟ ଦୁର୍ଗୋତ୍ସବର ଶୁଭାରମ୍ଭ ହେଇଛି ଏବଂ ଏହାର ଅୟମାରମ୍ଭ ପର୍ବରେ ମାଙ୍କ ମନ୍ଦିର ପରିସରରେ ବଳି ମଣ୍ଡପରେ ସାବିତ୍ରୀ ଓ ସରସ୍ୱତୀଙ୍କୁ ପ୍ରଥମେ ଆବାହନ କରାଯାଇଛି ଗଣପତି ଘଟ ପୂଜା ସହିତ। ତାପରେ ସ୍ୱର୍ଣ୍ଣ ଛେଦନ କରାଗଲା ଏବଂ ଆଜି ନବାଙ୍କ ପ୍ରବେଶ, ମନ୍ଦିରର ଯିଏ ଜ୍ୟୋତିଷୀ ସେ ନବାଙ୍କ ପ୍ରବେଶ କଲେ। ଯେହେତୁ ରାଷ୍ଟ୍ରଦେବୀ ବିରଜା, ଯେଭଳି ଠାକୁର ରାଜାଙ୍କର ଦିବ୍ୟ ସେବା ଦେବଙ୍କର ଯୋଉ 69 ଅଙ୍କ ଆଜି ଚାଲିଲା, ଆଜି ମଧ୍ୟ ଏଠି ସେ କାର୍ଯ୍ୟକ୍ରମ ହେଲା।
ସୁନିଆ ପରଦିନଠାରୁ ମାଙ୍କ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାର ବିଧି ରହିଛି ବୋଲି ପୁରୋଧା କହିଛନ୍ତି। ମନ୍ଦିର ପ୍ରଶାସନ ପକ୍ଷରୁ ପ୍ରଶାସକ ତଥା ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଉପସ୍ଥିତ ରହି ସମସ୍ତ କାର୍ଯ୍ୟରେ ସୁବନ୍ଦୋବସ୍ତ କରିଥିଲେ। ଏହି ଅବସରରେ ପୂଜକ, ଅଙ୍ଗଲାଗି ସେବାୟତଙ୍କ ସମେତ ବିଭିନ୍ନ ବର୍ଗର ସେବାୟତମାନେ ଉପସ୍ଥିତ ଥିଲେ।
ମାଙ୍କର ଆଜି ବେଲବରଣ ଉତ୍ସବ, ଆଜି ରଥ ସ୍ଥାପନ ପ୍ରତିଷ୍ଠା, ବେଲବରଣ, ମୋ ମାଙ୍କର ବେଲ ଗଛ ଏଠି କାଷ୍ଠ ଯାଇକି ରଥ ପ୍ରତିଷ୍ଠାରେ ଲାଗିବ। ସେଥିପାଇଁ କି ମୁଁ ବହୁତ ଖୁସି। ବ୍ରାହ୍ମଣ ପଣ୍ଡିତମାନେ ସମସ୍ତେ ବିରାଜମାନ ଅଛନ୍ତି ଆଉ ସମସ୍ତଙ୍କର ଉପସ୍ଥିତିରେ ଏଠି କାମ ହେଉଛି। ମୁଁ ବହୁତ ଖୁସି ଅଛି।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।